ଗୋଟିଏ ଜିଦ୍ କରି ବସିଛନ୍ତି ପାକିସ୍ତାନୀ ଝିଅ, ମୁଁ ବୋହୂ ହେବି ତ କେବଳ ଭାରତର। ସିନ୍ଦୁର ପିନ୍ଧିବି, ମଙ୍ଗଳସୂତ୍ର ଓ ଶାଢ଼ୀ ପିନ୍ଧି ସମୀରଙ୍କ ସ୍ତ୍ରୀ ହେବି। ଆଉ ସେଥିପାଇଁ ମ୍ୟାରେଜ ଡେଟ୍ ଆଉ ମ୍ୟାରେଜର ମେନୁ ମଧ୍ୟ ବାହାରି ଯାଇଛି। ଆଉ ଯେଉଁଥିରେ ସ୍ପେଶାଲ ଫୋକସରେ ରହିଛି ଗୁପଚୁପ ଆଉ ବିରିୟାନୀ। ସେଥିପାଇଁ ତ ପାକିସ୍ତାନୀ ଝିଅକୁ ନିଜ ଘରର ରାଣୀ କରିବା ପାଇଁ ଭାରତର ପୁଅ ଜୋରସୋରରେ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ହଁ ଆଜ୍ଞା, ପ୍ରେମ ପାଇଁ ପାକିସ୍ତାନରୁ ଭାରତ ଆସିଥିବା ଜାଭେରିଆ ଏବେ ଧୁମଧାମରେ ନିଜ ବାହାଘରକୁ ନେଇ ଖୁସି ଅଛନ୍ତି। କାରଣ ଆଗାମୀ ମାସରେ ଭାରତର ପୁଅ ସମୀର ଓ ପାକିସ୍ତାନୀ ଝିଅ ଜାଭେରିଆଙ୍କ ବିବାହ ହେବାକୁ ଯାଉଛି। ଆଉ ବିବାହରେ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ମେନୁ ମଧ୍ୟ ପ୍ରସ୍ତୁତ ହେଉଛି। ବିବାହ ଉତ୍ସବରେ ବଙ୍ଗୀୟ ଗୋଲଗପ୍ପା ଏବଂ କୋଲକାତା ବିରିୟାନୀକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ବାହାଘରରେ ଦୁହିଁଙ୍କ ପରିବାର ରାଜି ଅଛନ୍ତି। ପୂର୍ବରୁ ସମୀର କହିଥିଲେ ଯେ ପ୍ରଥମେ ଲୋକମାନେ ଏହି ବାହାଘରକୁ କିପରି ଦେଖିବେ ତାକୁ ନେଇ ମୁଁ ଦ୍ୱନ୍ଦ୍ୱରେ ଥିଲି, କିନ୍ତୁ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆମ ଅଞ୍ଚଳର ଲୋକ ହୁଅନ୍ତୁ ବା ଦେଶର ଲୋକ, ଆମକୁ ବହୁତ ପ୍ରେମ ଦେଇଛନ୍ତି। ଆଉ ଜାଭେରିଆ ମଧ୍ୟ ଏସବୁ ଦେଖି ବହୁତ ଖୁସି। ଆଉ ଭାରତରେ ଆସି ଜାଭେରିଆ ମଧ୍ୟ ବେଶ ଖୁସି ଅଛନ୍ତି। ଆଉ ସମୀରଙ୍କ ମା ମଧ୍ୟ ଜାଭେରିଆଙ୍କୁ ଖୁବ୍ ପସନ୍ଦ କରୁଛନ୍ତି। ମେ 2018ରେ ଆରମ୍ଭ ହୋଇଥିଲା ଦୁହିଁଙ୍କ ପ୍ରେମ। ଜର୍ମାନୀରୁ ପଢ଼ା ସରିବା ପରେ ମାଙ୍କୁ ଜାଭେରିଆଙ୍କ ଫଟୋ ଦେଖାଇଥିଲେ ସମୀର ଆଉ କହିଥିଲେ, ମା, ମୁଁ ଜାଭେରିଆଙ୍କୁ ହିଁ ବିବାହ କରିବି। ଆଉ ଶେଷରେ ଦୁଇଥର ଭିସା ବାତିଲ ହେବା ପରେ ଶେଷରେ ଭିସା ମିଳିଯିବା ପରେ ଉଭୟ ଭାରତ ଏବଂ ପାକିସ୍ତାନ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଏହା ସହ ବିବାହକୁ ନେଇ ଭିସା ନିୟମରେ ପରିବର୍ତ୍ତନ ହେବା ଦରକାର ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।